କଂଗ୍ରେସରେ ମିଶୁ ମିଶୁ ବଜରଙ୍ଗ ପୁନିଆଙ୍କୁ ହତ୍ୟା ଧମକ। ଶୀଘ୍ର ଦଳ ଛାଡ଼, ନହେଲେ ଆମେ ତମକୁ ସଫା କରିଦେବୁ। ଥାନାର ସାହାଯ୍ୟ ଲୋଡ଼ି ଏଫଆଇଆର ଦେଲେ ବଜରଙ୍ଗ ପୁନିଆ। ହରିୟାଣା ରାଜନୀତିକୁ ନେଇ ଦେଖା ଦେଉଛି ହିଂସା ପରିସ୍ଥିତି। ଆଉ ମାତ୍ର ଦିନ କେଇଟାରେ ହରିୟାଣାରେ ନିର୍ବାଚନ ହେବାକୁ ଥିବାବେଳେ ଏଠାରେ ରାଜନୀତି ଏବେ ସରଗରମ ରହିଛି। ଆଉ ଏବେଠାରୁ ଏଠାରେ ଦେଖାଦେଇଛି ଅପରିକଳ୍ପନୀୟ ପରିସ୍ଥିତି। ଏ ନିକଟରେ ଜାତୀୟ ଦଳ କଂଗ୍ରେସରେ ରେସଲର ବଜରଙ୍ଗ ପୁନିଆ ଯୋଗ ଦେଇଥିବା ବେଳେ ତାଙ୍କୁ କଂଗ୍ରେସ ଛାଡ଼ିବା ପାଇଁ ମେସେଜରେ ଧମକ ଆସିଛି। ଆଉ ଯଦି ସେ ଦଳ ନ ଛାଡ଼ିବେ, ତାହେଲେ ତାଙ୍କୁ ହତ୍ୟା କରାଯିବ ବୋଲି କୁହାଯାଇଛି ଏବଂ ଏହାକୁ ନେଇ ବଜରଙ୍ଗ ପୁନିଆ ଥାନାରେ ଏତଲା ଦେଇଛନ୍ତି ଏବଂ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ହସ୍ତଗତ ହୋଇଛି ଯେ ବଜରଙ୍ଗକୁ ଆସିଥିବା ମେସେଜ ଏକ ବିଦେଶୀ ନମ୍ବରରୁ ଆସିଛି, ଆଉ ଯେଉଁଥିରେ ଲେଖା ହୋଇଛି କଂଗ୍ରେସ ଦଳ ଛାଡ଼ିବା ପାଇଁ। ଆଉ ଯଦି ସେ ତାହା ନ କରନ୍ତି, ସେ ଓ ତାଙ୍କ ପରିବାର ଅସୁବିଧାରେ ପଡ଼ିବେ। ତେବେ ଏହି ମେସେଜରେ ଆହୁରି ମଧ୍ୟ ଲେଖା ହୋଇଛି, ଏହା ଆମର ପ୍ରଥମ ଓ ଶେଷ ବାର୍ତ୍ତା। ଯଦି ତମେ ଏହାକୁ ନ ମାନିବ, ତେବେ ନିର୍ବାଚନ ପୂର୍ବରୁ ଆମେ ଦେଖାଇଦେବୁ ଆମେ କେତେ ଶକ୍ତିଶାଳୀ, ଯାହା ଏବେ ହରିୟାଣା ରାଜନୀତିକୁ ଦୋହଲାଇ ଦେଇଛି। ଅନେକ ଏପରି ମଧ୍ୟ କହୁଛନ୍ତି ଯେ ବିରୋଧୀଙ୍କର ଏହା ଏକ ଚାଲ ହୋଇପାରେ, ଯେହେତୁ ନିକଟରେ ବଜରଙ୍ଗ ଓ ତାଙ୍କ ସ୍ତ୍ରୀ ଭିନେଶ ଫୋଗଟ କଂଗ୍ରେସରେ ମିଶିଛନ୍ତି ଏବଂ କଂଗ୍ରେସ ଭିନେଶ ଫୋଗଟକୁ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଜୁଲାନା ଆସନରୁ ପ୍ରାର୍ଥୀ କରିଛି। ସେଥିପାଇଁ ବିରୋଧୀ ଘାବରେଇ ଗଲେଣି, କାରଣ ଉକ୍ତ ଆସନରେ ତାଙ୍କ ବିରୋଧରେ ଲଢୁଛନ୍ତି ବିଜେପି ନେତା ବ୍ରିଜଭୂଷଣ ଶରଣ ସିଂ। ତେବେ ଏହାକୁ ନେଇ ଏବେ ଦେଶୀୟ ରାଜନୀତି ଚର୍ଚ୍ଚାରେ ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବଜରଙ୍ଗକୁ ଦିଆଯାଇଥିବା ଏହି ଧମକ ଭରା ମେସେଜ ଓ ହରିୟାଣା ନିର୍ବାଚନ ଫଳାଫଳ କଣ ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।